ରାଜ୍ୟସଭା ସାଂସଦ ଥିଲେ ମମତା, ହେଲେ ପାଣ୍ଠି ଖର୍ଚ୍ଚ କରୁଥିଲେ ବବି। ନିଜ ସାଂସଦ ପାଣ୍ଠିର ଟଙ୍କାଟିଏ ବି ଖର୍ଚ୍ଚ କରିପାରୁନଥିଲେ ମମତା। କହିଲେ ସିଧା ନାଲିଆଖି ଦେଖାଉଥିଲେ ବବି। ଓଡିଶା ରିପୋର୍ଟର ହାତରେ ବବି ମମତା ବିବାଦର ଏକ୍ସକ୍ଲୁସିଭ ଚିଠି। ମମତାଙ୍କୁ କିପରି ଉଠବସ କରାଉଥିଲେ ବବି, ମିଳିଲା ସାଂଘାତିକ ପ୍ରମାଣ। ମୟୁରଭଞ୍ଜର ବିକାଶ ପାଇଁ ଅଣ୍ଟା ଭିଡିଥିଲେ ତତ୍କାଳୀନ ରାଜ୍ୟସଭା ସାଂସଦ ମମତା ମହାନ୍ତ। କୁଡୁମି ସମ୍ପ୍ରଦାୟ ସମେତ ବିଭିନ୍ନ ଜନଜାତିଙ୍କ ବିକାଶ ପାଇଁ ନିଜ ସାଂସଦ ପାଣ୍ଠି ଖର୍ଚ୍ଚ କରିବାକୁ ଯୋଜନା କରିବା ସହ କେଉଁଠି କେତେ ଟଙ୍କା ବ୍ୟୟ ହେବ ତାର ରୂପରେଖ ପ୍ରସ୍ତୁତ କରିଥିଲେ। ହେଲେ ଏହା କିନ୍ତୁ ବିଜେଡିର ତତ୍କାଳୀନ ସାଙ୍ଗଠନିକ ସମ୍ପାଦକଙ୍କ ଦେହରେ ଗଲାନି। ସାଂସଦ ପାଣ୍ଠିରୁ ଟଙ୍କାଟିଏ ଖର୍ଚ୍ଚ କରାଇ ନ ଦେବାକୁ କଲେ ସାଂଘାତିକ ଷଡ଼ଯନ୍ତ୍ର। ଯେହେତୁ ମମତା ଏହାକୁ ବିରୋଧ କରୁଥିଲେ, ତେଣୁ ହାତରେ ନ ମାରି ଭାତରେ ମାରିବାକୁ ଚେଷ୍ଟା କଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଚିଠିକୁ। 29/9/2023ରେ ଯାଜପୁର ଜିଲ୍ଲା ଯୋଜନା ବୋର୍ଡ ତରଫରୁ ମୟୁରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଉପନିର୍ଦ୍ଦେଶକଙ୍କୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସୁପାରିଶ କ୍ରମେ ତାଙ୍କ 1 କୋଟି ଟଙ୍କାର ସାଂସଦ ପାଣ୍ଠି ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କ୍ଷେତ୍ରରେ ବ୍ୟୟ ହେବ। ଏହାର ଏକ ତାଲିକା ମଧ୍ୟ ପ୍ରଦାନ କରାଯାଇଥିଲା। ଯାଜପୁର ବ୍ଲକର ପୁରୁଷୋତ୍ତମପୁର ରକ୍ଷାକାଳୀ କଲ୍ୟାଣୀ ମଣ୍ଡପ, ବାଙ୍କସାହି ଆଞ୍ଚଳିକ ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ, ବୈଷ୍ଣବଦତ୍ତ ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ, ବୈଷ୍ଣବଦତ୍ତ ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ ଫେଜ୍ 2, ସୁଜନପୁର ରୁଦ୍ରଚରଣ ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ, ରୁଦ୍ରଚରଣ ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ ଫେଜ୍ 2, ଆଉ ରୁଦ୍ରଚରଣ ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ ଫେଜ୍ 3, ନାଥସାହିର ଗଦାଧର ସଂସ୍କୃତି ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହ, ସମାନ ସ୍କୁଲର ଇ ଲାଇବ୍ରେରୀ ପାଇଁ 10 ଲକ୍ଷ ଲେଖାଏଁ ବ୍ୟୟବରାଦ କରାଯାଇଥିଲା। ଏମିତି 10ଟି ପ୍ରକଳ୍ପର ନାଁ ଦିଆଯାଇଥିଲା। ହେଲେ ଜାନୁଆରୀ 9, 2024ରେ ମୟୁରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ତରଫରୁ ଯାଜପୁର ଯୋଜନା ବୋର୍ଡକୁ ଆଉ ଏକ ଚିଠି ଲେଖାଯାଇ ସମସ୍ତ ପ୍ରକଳ୍ପକୁ ସାଂସଦ ବାତିଲ କରିଦେଇଥିବା ଅବଗତ କରିଥିଲେ, ଯାହାକୁ ନେଇ ରାଗି ପାଚି ଲାଲ ହୋଇଯାଇଥିଲେ ବବି। କୁହାଯାଉଛି ଏହା ପରଠାରୁ ଉଭୟ ବବି ଓ ମମତାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଖୋଲା ଯୁଦ୍ଧ।
ମୁଁ ବିଶ୍ୱାସ କଲି ଯେ କି ମୋତେ ସଂଗଠନରେ କହୁଛନ୍ତି ତ ସେଇଠି ଦିଆଯିବ ଯେଉଁଟା ସଂଗଠନ ହେବ। ଦଳ ସେଟାକୁ ଡିସାଇଡ୍ କରୁଥିଲେ ଯେ କେଉଁଠି ଦିଆଯିବ, କେଉଁଠି ଦିଆଯିବନି। ପାର୍ଟି ପ୍ରୋଗ୍ରାମ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ଅଣଦେଖା ହେଲି। ମୋର ଶୁଭେଚ୍ଛୁ ସେମାନଙ୍କୁ ଆଘାତ ଆସେ ତାଙ୍କ ମନରେ। ଯେତେ ମୁଁ କମ୍ପ୍ଲେନ୍ କରିଛି ସେତେ ଅଣଦେଖା ହେଇଛି। ସମସ୍ତଙ୍କୁ କହିଛି, ଇଭିନ୍ ବି କୁହାହେଇଛି ତୋତେ କାଢ଼ି ଦିଆଯିବ ରାଜ୍ୟସଭାରୁ। ମୋତେ ଡାକିଲେ ଯେତେବେଳେ ଆମର ଇଲେକ୍ସନ୍ ଆଗଟାରେ, ମୋତେ କହିଲେ କୁଡ଼ମୀ ଲୋକ ଭୋଟ ଦେବେନି, ତ ହିସାବ 4 ତାରିଖ ଦିନ କରିବା।
ଆପଣଙ୍କୁ କିଏ କହିଲା ଏଇଟା?
ମୋତେ ବବି ଦାସ କହିଥିଲେ।
ଏହି ଚିଠି ହିଁ ପ୍ରମାଣ କରୁଛି ମମତାଙ୍କୁ ଦଳରେ କେତେ ମାତ୍ରାରେ ଚାପରେ ରଖାଯାଇଥିଲା। ବଡ଼ କଥା ହେଉଛି, ଯାଜପୁର ସଜନପୁର ପଞ୍ଚାୟତର ଗୋଟିଏ ସ୍କୁଲକୁ କାହିଁକି ଏତେ ଗୁରୁତ୍ୱ ଦେଉଥିଲେ ବବି? ନିର୍ଦ୍ଦିଷ୍ଟ ସ୍କୁଲକୁ 30 ଲକ୍ଷ ଟଙ୍କାର କାମ ଦେବା ପଛରେ ବବିଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ନିର୍ବାଚନ 2 ମାସ ପୂର୍ବରୁ ହଠାତ୍ ମମତା ଏ ପ୍ରକଳ୍ପକୁ ବନ୍ଦ ପାଇଁ ଚିଠି ଲେଖିବା ପରେ ହିଁ ଉଭୟଙ୍କ ମଧ୍ୟରେ ବିବାଦ ଘନେଇଥିଲା। କୁହାଯାଉଛି ମମତା ମହାନ୍ତଙ୍କ ସାଂସଦ ପାଣ୍ଠିକୁ କୁଆଡ଼େ ବବି ଦାସ ନିଜ ମନ ମୁତାବକ ଖର୍ଚ୍ଚ କରିବାକୁ ଜିଦ୍ କରୁଥିଲେ। ତା ପୁଣି ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଏହି କାର୍ଯ୍ୟ ଦାୟିତ୍ୱ ଦିଆଯାଇଥିଲା। ମୁଖିଆଙ୍କ ନାଁ ନେଇ ବବି କ'ଣ ପ୍ରକୃତରେ ସାଂସଦଙ୍କୁ ସଖୀ କଣ୍ଢେଇ ପରି ନଚାଉଥିଲେ? ଏହାକୁ ନେଇ ଚାପରେ ରହୁଥିଲେ କି ମମତା, ଯେଉଁଥିପାଇଁ ନେଲେ ଏଭଳି ଚରମ ପଦକ୍ଷେପ? ତେବେ ବିଜେଡି ଏହାକୁ ପ୍ରତ୍ୟାଖ୍ୟାନ କରିଛି।
ମମତା ମହାନ୍ତ ଦଳ ସହିତ ବେଇମାନି କରିଛନ୍ତି ଏବଂ କୁଡ଼ମୀ ଜାତି ପ୍ରତି ମଧ୍ୟ ସେ ସେଇଭଳିଆ ବେଇମାନି କରିଛନ୍ତି। ସେ ନା ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି, ନା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି। କେବଳ କିଛି ସାମାନ୍ୟ ଆର୍ଥିକ ଲୋଭରେ ବଶବର୍ତ୍ତୀ ହେଇଛନ୍ତି।
ପ୍ରଣବ ପ୍ରକାଶ ଦାସକୁ ଦେଖିବେ, ସେ ସଦାବେଳେ ମୟୁରଭଞ୍ଜର ସବୁ କ୍ଷେତ୍ରରେ ମୁଣ୍ଡ ଖେଳାଉଥିଲେ। କେବଳ ସାଂସଦ ଯେଉଁ ଥିଲେ ତା ସେ ନୁହେଁ, ତାଙ୍କର ପୂର୍ବରୁ ମଧ୍ୟ ଯେଉଁ ସାଂସଦମାନେ ଥିଲେ, କେବଳ ମୟୁରଭଞ୍ଜ କଥା କହିଲେ ହେବ ନାହିଁ, ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ଆପଣ ଦେଖିବେ ଯେଉଁ ପଇସା ଗୁଡ଼ା ରାଜ୍ୟସଭା ସାଂସଦର ବହୁତ ଜାଗାରେ ସେ ନିଜ ଇଚ୍ଛାରେ ବାଣ୍ଟିଛନ୍ତି ଏବଂ ନିଜ ଜାଗାକୁ ନେଇକି ଯାଇଛନ୍ତି, ନିଜ ଜିଲ୍ଲାକୁ ନେଇକି ଯାଇଛନ୍ତି। ଏବଂ ତା ଉପରେ ତଦନ୍ତ ହେବା ଦରକାର, ସେ କେତେ ଟଙ୍କା ନିଜ ଇଚ୍ଛାରେ ରାଜ୍ୟସଭା ସାଂସଦମାନଙ୍କର ପଇସା ଲୁଟ୍ କରିଛନ୍ତି।
ଏବଂ ନିଜ ଜିଲ୍ଲାରେ ବ୍ୟବହାର କରିଛନ୍ତି। ଯେଉଁ ଜିଲ୍ଲାର ଦରକାର ଥିଲା ସେ ଜିଲ୍ଲାକୁ ଦିଆଯାଇ ନାହିଁ। ଅନ୍ୟ ଜିଲ୍ଲାମାନଙ୍କର ଯେଉଁ ପଇସା ଗୁଡ଼ା ଆସୁଥିଲା ତାକୁ ମଧ୍ୟ ଲୁଣ୍ଠନ କରିକି ତାଙ୍କ ଜିଲ୍ଲାକୁ ଏବଂ ତାଙ୍କର ପ୍ରିୟ ଜିଲ୍ଲା ଗୁଡ଼ାକୁ ଦିଆଯାଇଛି, ଏବଂ ଯେଉଁ ଜିଲ୍ଲା ଗୁଡ଼ା ପଛୁଆ ବର୍ଗ ଜିଲ୍ଲା ଗୁଡ଼ାକୁ ସେଗୁଡ଼ାକୁ ଅବହେଳା କରାଯାଇଛି ଏବଂ ଦେଖାଯାଇ ନାହିଁ।
2020 ମସିହା ପାଖରୁ ମୁଁ ଏ ବାବଦରେ କେବେ ଚର୍ଚ୍ଚା ବି ହେଇନାହିଁ ବା କେବେ ଆଲୋଚନା ହେଇନାହିଁ। କିନ୍ତୁ ଖବର ଯାହା ଆମେ ଦେଖୁଛୁ, ତାଙ୍କ ଦଳୀୟ ଅନ୍ତଃକନ୍ଦଳ ଥିଲା ଏବଂ କ'ଣ ଥିଲା ସେଟା ସେ ହିଁ ଭଲ ଭାବରେ କହିପାରିବେ। ଏଇଟା କୁଡ଼ମୀର ଆନ୍ଦୋଳନ, କୁଡ଼ମୀ ସେନାର ଆନ୍ଦୋଳନ ପାଇଁ ଏସବୁ ହେଇଥିଲା। କୁଡ଼ମୀ ସେନା ଆନ୍ଦୋଳନ ଜାଗାରେ ଅଛି।
ସେ ଯାହା ବି ହେଉ, ମମତା ନିଜ ସାହସ ଜୁଟାଇ ବିଜେଡିର ମୋଷ୍ଟ ପାୱାରଫୁଲ ଥିବା ବବି ଦାସଙ୍କୁ ପାନେ ଚଖାଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।